ଦୁଲୁକିଲା ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲା। ବାଜିଲା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ବିଗୁଲ। ଆଜକୁ ଦୀର୍ଘ 5 ବର୍ଷ ଧରି କାମ କରି ଆସୁଥିବା ଓଡ଼ିଶାର ଅଗ୍ରଣୀ ଆଧ୍ୟାତ୍ମିକ ତଥା ସାମାଜିକ ସଂଗଠନ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଚଢ଼ିଲା ସଫଳତାର ଆଉ ଏକ ସିଢ଼ି। ସମଗ୍ର ଉପକୂଳବର୍ତ୍ତୀ ଓଡ଼ିଶାର ଶୈବ ପୂଜକମାନେ ସମ୍ବଳିତ ଭାବେ ଯୋଡ଼ି ହେଲେ ସଂଘ ସହିତ। ସଂଘର ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସଂଘର ଆଭିମୁଖ୍ୟ, ଆଧ୍ୟାତ୍ମିକ ଭିତ୍ତିଭୂମି ଏବଂ ତାହାର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଥିବା ବେଳେ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବି.କେ. ମହାପାତ୍ର ମୁଖ୍ୟବକ୍ତା ଭାବେ ଯୋଗଦେଇ ଗଞ୍ଜାମ ଜିଲ୍ଲାର ଶୈବ ପୂଜକମାନଙ୍କୁ ସଂଘକୁ ସ୍ୱାଗତ କରିଥିଲେ। ରାଜ୍ୟ କୋଷାଧ୍ୟକ୍ଷ ପଣ୍ଡିତ ନିରଞ୍ଜନ ମହାପାତ୍ର ସଂଘ କାର୍ଯ୍ୟାବଳୀର ବିସ୍ତୃତ ଆଲୋଚନା କରିଥିଲେ। ପଣ୍ଡିତ ଜିତେନ୍ଦ୍ର ରଣା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଶୈବ ପୂଜକ ପବିତ୍ର ମହାପାତ୍ର ଆବାହକ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବୈଠକଟି ଗଞ୍ଜାମ ଜିଲ୍ଲା ଖଲିକୋଟ ଗ୍ରାମ ମହେଶ୍ୱରପୁର ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାଦେବଙ୍କ ପରିସରରେ ଅନୁଷ୍ଠିତ ଏହି ସଭାରେ ଗଞ୍ଜାମ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ଶୈବ ପୂଜକ ଯୋଗଦାନ କରିଥିଲେ। ଏହା ଦେଖି ଗଞ୍ଜାମ ଜିଲ୍ଲାର ଶୈବ ପୂଜକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।